ଦେଖ, ନମସ୍କାର। ଆଜି ସାବିତ୍ରୀ। ସାବିତ୍ରୀ ମୁଁ ଆପଣଙ୍କୁ ଦେଖେଇବି ସାବିତ୍ରୀ କେମିତି ପଣା ସଜାଡ଼ିବା। ମୁଁ ସବୁ ପ୍ରଥମରେ ସବୁ ଫଳମୂଳକୁ କ'ଣ କରିଛି, ମନ୍ଦିର ଯାଇକିନା ତାକୁ ଭୋଗରା କରି ନେଇ ଆସିଥିଲି ଆଉ ଲୁଗା ସହିତ ବି। ଏବେ ତାର ଫଳକୁ ମୁଁ ସବୁ କାଟି କୁଟି ଦେଇଛି ଛୋଟ ଛୋଟ କରି। ଦେଖନ୍ତୁ, ମୁଁ 9 ପ୍ରକାର ଫଳ ବନେଇ ପୂଜା କରିଥିଲି। ଆପଣ ଦେଖିବେ। ପ୍ରଥମେ କିଛି ସେଉ ନେଇଥିଲି, ଆଉ କାକୁଡ଼ି, ଆଉ କିଛି ଡାଳିମ୍ବ, ଆଉ ହେଲା ଅଙ୍ଗୁର, ଆଉ ହେଲା କଦଳୀ, ଆଉ ହେଲା ଆମ୍ବ, ତାକୁ ଆମ୍ବ କାଟି ଦେଇଛି, ଆଉ ସପୁରୀ, ଆଉ ଏଠି ନେଇଛି ଲିଚୁ, ଆଉ ହେଲା ଏଠି ନଡ଼ିଆ, ତାକୁ କରି ନେଇଛି, ଆଉ ଦହି ଆଉ ଚିନି ଦେଇ ଦେଇଛି, ସେଥିରେ ଗୋଳେଇ ଦେଇଛି। ଏବେ ମୁଁ ପଣା କରିବି ବୋଲି ସବୁ ରେଡ଼ି କରିଥିଲି। ଏବେ ଚାଲନ୍ତୁ ଆମେ ପଣା ଷ୍ଟାର୍ଟ କରିନେବା। ମୁଁ ତ ଆପଣଙ୍କୁ ଦେଖେଇ ନେଲି ସବୁ କେମିତି କାଟିଥିଲି। ଏବେ ମୁଁ ପ୍ରଥମେ କଦଳୀକୁ ଟିକେ ଛୋଟ ଛୋଟ କରିଦେଉଛି ହାତରେ। କଦଳୀଟା ମିଶିବନି, ସେଥିପାଇଁ କଦଳୀ ବି ଗୋଲ କାଟିତେ ଭଲ ହେଇଯାନ୍ତା। ଏବେ ହାତ ଦେହ ଚକୁଡ଼ି ନେବା କଦଳୀକୁ, ଆଉ ବାକି ଫଳ ଯେଉଁଟା କାଟି ରଖିଛି ଛୋଟ ଛୋଟ କରି ତାକୁ ଦେଇ ନେବା। ଏସବୁ ଦେଇଦେଉଛି। ଆଉ ସାବୁକୁ ବି 4-5 ଘଣ୍ଟା ବତୁରେଇ ରଖିଥିଲି, ତାକୁ ଦେଇଦେବା। ଏସବୁ ଭଲ ଚକୁଡ଼ି ନେବା ହାତ ଦ୍ୱାରା, ଏମିତି ଚାମଚରେ ହେବ ନାହିଁ। ଆପଣ ଯଦି ମୋଟା ଲାଗୁଛି, ଆଉ ଟିକେ ଦହି ଦେଇପାରିବେ ନା କ୍ଷୀର ଦେଇପାରିବେ। ଦେଖନ୍ତୁ, ମୁଁ ସବୁ ଚକୁଡ଼ି ନେଇଛି ଭଲସେ। ଆଉ ବି ଚକୁଡ଼ି ଦରକାର ନାହିଁ। ଆମେ ଯେତିକି ଖାଇବା ଦରକାର ସେତିକି ବାହାର କରିନେବା, ସବୁ ଫ୍ରିଜ୍ ରଖିଦେବା, କାରଣ ଏମିତି ବାହାରେ ରଖିଲେ ଖଟା ବି ହେଇପାରେ, ସେଥିପାଇଁ। ଏବେ ମୁଁ ସର୍ଭ କରୁଛି, ଆପଣ ଦେଖନ୍ତୁ। ଯେତିକି ଦରକାର ମୁଁ ଖାଇବା ସେତିକି ନେଇଯିବି, ଆଉ ବାକି ରଖିନେବି, ଅଳ୍ପ କରି ଖାଇବି। ଆଉ ସାବିତ୍ରୀରେ ତ କିଛି ରୋଷେଇ ଜିନିଷ ଖାଆନ୍ତି ନାହିଁ, ଏ ପଣା ଖାଆନ୍ତି, ଫଳ ଖାଆନ୍ତି, ଏସବୁ ଖାଆନ୍ତି।